ଏସିଡ଼୍ ପାନକରି ଯୁବକ ଗୁରୁତର। ଗଞ୍ଜାମ ଜିଲ୍ଲାର କାନସୁକା ଗ୍ରାମରେ ବସନ୍ତ ସାହୁ ଗତକାଲିଠାରୁ ମୁହଁ ଶୁଖାଇ ଘରେ ପଡ଼ି ରହୁଥିଲେ। ହେଲେ ଆଜି ସକାଳ 7ଟା ସମୟରେ ଲାଟ୍ରିନ୍ ଘରକୁ ଲାଟ୍ରିନ୍ ଯିବା ବାହାନାରେ ଯାଇ ଘର ଭିତରେ ଥିବା ଏସିଡ଼୍ ବୋତଲରୁ ସବୁତକ ଏସିଡ଼୍ ପିଇ ଦେଇଛନ୍ତି।
ନା କ'ଣ?
ନା ଦୋବା ସାହୁ।
କୋଉ ଗାଁ?
କାନସୁଆ।
ଏ ଯୋଉ ପୁଅର କ'ଣ ହେଇଛି, ତାଙ୍କ ନାଁ କ'ଣ?
ତା ବସନ୍ତ ସାହୁ।
ବସନ୍ତ ସାହୁ। ହେଲେ କ'ଣ କେମିତି କ'ଣ ହେଲା ଘଟଣା?
ଆଉ ସେ ତ ଖାଉଥାଇ ପିଉଥାଇ, ଆଉ ତା ବୋଉ ଥିଲେ କେତେବେଳେ ଖାଉଥାଇ, ତା ଭାଉଜ ଥିଲେ କେତେବେଳେ ଖାଉଥାଇ। ଆଉ ମୁହଁ ତ ଶୁଖିବାରେ ଆମେ ତ ଜାଣିନୁ। ମୁଁ ଜାଣିନି ମତେ ମୁହଁ ଶୁଖିବାର। ଆଉ ଆମେ ତ ଏମିତି ହସ ହୁଅନ୍ତୁ ତାଙ୍କେ, ସେ ତାଙ୍କେ ହଉଛନ୍ତି, ସେ ତ ଘର।
ତମ ନାଁ କ'ଣ?
ସନ୍ତୋଷ।
କୋଉ ଗାଁ?
କାନସୁକା।
ହୁଁ?
କାନସୁକା।
କାନସୁକା। କ'ଣ ହେଇଛି ଘଟଣା?
କିଛି ନା, କ'ଣ ହେଇଛି କିଏ କହିପାରିବେନି। ସେ ତ ଖାଲି ହେଲେ ଏସିଡ଼୍ ପାଣି ପିଇଛନ୍ତି ସକାଳେ।
ଏସିଡ଼୍ ପାଣି ପିଇ ଦେଇଛି। କ'ଣ ଆଗରୁ କ'ଣ ଘରେ କ'ଣ ଥିଲା କି ଗଣ୍ଡଗୋଳ? ନାହିଁ। ବାହା ହେଇଛନ୍ତି?
ନା।
ଏସିଡ଼୍ ପାଣି ପିଇ ଦେଇଛନ୍ତି। ହେଲେ ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଏବେ ଟିକେ ଭଲ ଅଛି।
ଭଲ ଅଛି।
ହଁ, ଟିକେ ଭଲ ଅଛି।
ତାକୁ ପରିବାର ଲୋକେ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ବାଇକ୍ ଯୋଗେ ଆଣିଥିଲେ। ହେଲେ ସେଠାରେ ଡାକ୍ତର ସ୍ୱାଭାବିକ ଚିକିତ୍ସା ପରେ ଗୁରୁତର ଦେଖି ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଏପରି ଘଟଣା କାହିଁକି ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।